ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁର ପଞ୍ଚାୟତରେ ଏକ ପ୍ରକାର ନିର୍ବାଚନ ତାତି ବଢ଼ିବାରେ ଲାଗିଛି। ଶେଷ ମୁହୂର୍ତ୍ତର ଗୋଟିଚାଳନା ପାଇଁ ନିର୍ଣ୍ଣାୟକ ଭୂମିକା ନେବ। ଏହି ଦୃଷ୍ଟିରୁ ବିଚାର କଲେ ଦାଉଦପୁର ଇଲେକ୍ସନ ମୈଦାନରେ ସନ୍ତୋଷ ମହାନ୍ତି ଜଣେ ପୁରୁଖା ମୁହଁ। ବିଗତ ମହାବାତ୍ୟା ପୂର୍ବରୁ ସେ ପଞ୍ଚାୟତରେ ସରପଞ୍ଚ ଦାୟିତ୍ୱରେ ରହି ଲୋକମାନଙ୍କୁ ସବୁ ପ୍ରକାରର ସେବା ଯୋଗାଇ ଦେଇଛନ୍ତି। ସେ ପ୍ରକାଶ କରିଛନ୍ତି ଯେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଦର୍ଶ, ନିଜ କର୍ମ ନିଷ୍ଠାକୁ ପାଥେୟ କରି ନିର୍ବାଚନ ବୈତରଣୀ ପାରିହେବେ। ବାସ୍ତବରେ ଭୋଟରମାନଙ୍କ ନିକଟରୁ ସେ ଅନେକ ସ୍ନେହ ଶ୍ରଦ୍ଧା ପାଇଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ତାଙ୍କ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି ଓ ଅନ୍ୟ ପ୍ରାର୍ଥୀମାନେ ଫିକା ପଡ଼ିବାରେ ଲାଗିଛନ୍ତି। ଆସନ୍ତୁ ଜାଣିବା ସେଠାକାର ନିର୍ବାଚନ ଉସ୍ମତା।
ନମସ୍କାର, ମୁଁ ଏମ୍ ମହାନ୍ତି, ଆଜ୍ ଟିଭି ତରଫରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସ୍ଥିତି ଜାଣିବା ପାଇଁ ଆମେ ଦାଉଦପୁର ପଞ୍ଚାୟତରେ ପହଞ୍ଚିଛୁ ଏବଂ ଏଠାରେ ପହଞ୍ଚିଲା ବେଳକୁ ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ସନ୍ତୋଷ କୁମାର ମହାନ୍ତି, ଯିଏକି ହେଉଛନ୍ତି ହିମାଂଶୁ ଶେଖର ମହାନ୍ତିଙ୍କର କନିଷ୍ଠ ଭ୍ରାତା। ଏବଂ ଆପଣମାନେ ଜାଣିଥିବେ, ହିମାଂଶୁ ଶେଖର ମହାନ୍ତି ହୁଅନ୍ତୁ କିମ୍ବା ସନ୍ତୋଷ ମହାନ୍ତି ହୁଅନ୍ତୁ, ଏମାନେ ଦାଉଦପୁର ପଞ୍ଚାୟତ ପାଇଁ ପଞ୍ଚାୟତ ଗାଦିରେ ସରପଞ୍ଚ ଗାଦି ଅକ୍ତିଆର କରିଛନ୍ତି ଏବଂ ଏ ଅଞ୍ଚଳ ପାଇଁ ମଧ୍ୟ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କର ସହଯୋଗରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ତେବେ ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ ଏବଂ ଆସନ୍ତୁ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରାର୍ଥୀ ସନ୍ତୋଷ କୁମାର ମହାନ୍ତି, ଯାହାଙ୍କର ଚିହ୍ନ ହେଉଛି ବରଗଛ ଚିହ୍ନ। ତାଙ୍କ ସହିତ ବର୍ତ୍ତମାନର ସ୍ଥିତିକୁ ଟିକେ ଆଲୋଚନା କରିବା।
ମୋ ନାଁ ହେଉଛି ସନ୍ତୋଷ କୁମାର ମହାନ୍ତି। ଆମର ଗ୍ରାମ ହେଉଛି ଦାଉଦପୁର, ଗ୍ରାମ ପଞ୍ଚାୟତ ହେଉଛି ଦାଉଦପୁର। ମୁଁ ଜଣେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ। ଏବେ ମୁଁ 10 ବର୍ଷ ପରେ ମୋତେ ଏଥର ଥରେ ସୁଯୋଗ ମିଳିଛି। ଦାଉଦପୁର ଗ୍ରାମ ପଞ୍ଚାୟତରେ ମୋତେ ଜାଣିଛନ୍ତି। ଦାଉଦପୁର ଗ୍ରାମ ପଞ୍ଚାୟତରେ ମୋର ପରିଚୟ ଆବଶ୍ୟକ ନାହିଁ। ସମସ୍ତେ ଘରେ ଘରେ ମା, ମାଉସୀ, ଭଉଣୀ, ସଂଗ୍ରାମ ସାଥୀ, ଭାଇ, ବନ୍ଧୁ, ଅତ୍ୟାଧି ମୋର ପରିଚୟ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଅଛି। ଏହିପରି ଭାବରେ ମୁଁ ଏଥର ଠିଆ ହେଇଛି। ମୋର ଚିହ୍ନ ହେଉଛି ବରଗଛ ଚିହ୍ନ। ମୋତେ ଭୋଟ ଦେଇ 18 ତାରିଖ ଦିନ ବରଗଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ପ୍ରତ୍ୟେକ ବୁଢ଼ାବୁଢ଼ୀ ମା ମାଉସୀମାନଙ୍କର ମୋର ଆଶୀର୍ବାଦ ମୋ ଉପରେ ରହୁ। ମୁଁ ଯଦି ନବନିର୍ବାଚିତ ହେଇ ଆସିଲି, ସମସ୍ତ ଗ୍ରାମରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବି। ଏହିପରି ଭାବରେ ମୁଁ ଏବେ 10 ବର୍ଷ ପରେ ମୋତେ ସୁଯୋଗ ମିଳିଛି। ମୋତେ ଆଶୀର୍ବାଦ କରନ୍ତୁ। ମୋତେ ବରଗଛ ଚିହ୍ନରେ ମୋହର ଦେଇ ମୋତେ ଜୟଯୁକ୍ତ କରିବା ସହିତ ମୁଁ ଦାଉଦପୁର ଗ୍ରାମବାସୀମାନଙ୍କର ମୁଁ ତାଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମୋତେ ବରଗଛ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ନମସ୍କାର କରି ଜଣାଉଛି।
ମୋ ନାଁ ମନୋଜ ଜେନା, ବୋଧ ଗ୍ରାମ, ଦାଉଦପୁର ପଞ୍ଚାୟତର। ପଞ୍ଚାୟତରେ ଏବେ ସନ୍ତୋଷ କୁମାର ମହାନ୍ତିଙ୍କର ଏବେ ସବୁ ସ୍ଥିତି ଭଲ ଅଛି। ବରଗଛ ଚିହ୍ନରେ ଲୋକମାନେ ସମସ୍ତେ କହୁଛନ୍ତି ଯେ ବରଗଛ ଚିହ୍ନରେ ଭୋଟ ଦେଇ ମୋହର ମାରିବେ। ଆଉ ଆଗରୁ ବି ସନ୍ତୋଷ ମହାନ୍ତି ଦାଉଦପୁର ପଞ୍ଚାୟତରେ 2099 ମସିହା ବାତ୍ୟା ବେଳରୁ ସମସ୍ତଙ୍କୁ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ବହୁତ ଆଗେଇ ନେଇଛନ୍ତି। ତାଙ୍କ ସାଙ୍ଗରେ ହିମାଂଶୁ ଶଙ୍କର ମହାନ୍ତି ବି ଅଛନ୍ତି, ସନ୍ତୋଷ ଭାଇଙ୍କ ସାନ ଭାଇ, ବଡ଼ ଭାଇ, ସନ୍ତୋଷ ଭାଇଙ୍କର ବଡ଼ ଭାଇ ହିମାଂଶୁ ଶଙ୍କର ମହାନ୍ତି ଅଛନ୍ତି ତାଙ୍କ ସାଙ୍ଗରେ। ଲୋକମାନେ କହୁଛନ୍ତି ବରଗଛ ଚିହ୍ନରେ ଦେଇକି ମୋହର ମାରି ଜୟଯୁକ୍ତ କରିବେ।
ପ୍ରମୋଦ କୁମାର ମହାନ୍ତି, ଦାଉଦପୁର ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ସନ୍ତୋଷ କୁମାର ମହାନ୍ତିଙ୍କର ସ୍ଥିତି ଭଲ ଅଛି।
ତାଙ୍କ ସଂକେତ ଏବଂ
ତାଙ୍କର ସଂକେତ ବରଗଛ ଚିହ୍ନ।
ଏବଂ ଲୋକମାନଙ୍କ ସହିତ ତାଙ୍କର କିଭଳି ସମ୍ପର୍କ ଅଛି?
ଲୋକମାନଙ୍କ ସହିତ ତାଙ୍କର ବହୁତ ସୁସମ୍ପର୍କ ଭଲ ଏବଂ ପୂର୍ବରୁ ସରପଞ୍ଚ ଥିଲେ ଏବଂ ସେ ମଧ୍ୟ ଅନେକ କାମ କରିଛନ୍ତି। ଏବେ ମଧ୍ୟ ଲୋକଙ୍କ ସହିତ ଯୋଡ଼ି ହେଇ ଅଛନ୍ତି। ତେଣୁ ଲୋକ ତାଙ୍କୁ ବିପୁଳ ସଂଖ୍ୟାରେ ମୋହର ଦେଇକି ଜୟଯୁକ୍ତ କରିବେ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।